କରିକି ଆମର କ'ଣ ଥାଏ, ଫାଇଣ୍ଡ ଆଉଟ୍ କରନ୍ତି କ'ଣ? Financial system find out, use to find out the financial statement. କ'ଣ ବାହାର କରନ୍ତି? ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ ବାହାର କରନ୍ତି। ତ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କହିଲେ କ'ଣ? ଦେଖ, ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ ଆମେ କ'ଣ କରିବା? ଅଲ୍ ଅର୍ଗାନାଇଜେସନ କ'ଣ ପ୍ରିପେୟାର କରନ୍ତି? ତାଙ୍କର ପ୍ରଫିଟ୍ ଆକାଉଣ୍ଟ ପ୍ରିପେୟାର କରନ୍ତି ଆଉ ଲସ୍ ଆକାଉଣ୍ଟକୁ ପ୍ରିପେୟାର କରନ୍ତି। ଆଉ କ'ଣ କରନ୍ତି? ସେ ଦେଇଛି ସମରି କରନ୍ତି। କାହାର ସମରାଇଜ କରନ୍ତି? ସମରାଇଜ ତାଙ୍କର ଇନକମ୍ କେତେ ରହିଲା, ତାଙ୍କର ଏକ୍ସପେନ୍ସେସ୍ କେତେ ରହିଲା ଫର୍ ଏ ସ୍ପେସିଫିକ୍ ପିରିୟଡ଼। ଗୋଟେ ଇୟର୍ ହଉ କିମ୍ବା ଗୋଟେ ମନ୍ଥ ହଉ, ତ ଫର୍ ଏ ସ୍ପେସିଫିକ୍ ପିରିୟଡ଼କୁ ସେମାନେ କ'ଣ କି ବେସ୍ କରିକି ସେ ତାର ସମରି କରନ୍ତି, ତାଙ୍କର ଇନକମ୍ କ'ଣ ରହୁଛି ଆଉ ତାର ଏକ୍ସପେନ୍ସେସ୍ କ'ଣ ରହୁଛି। ଆଉ କ'ଣ ସେମାନେ କରନ୍ତି? ବାଲାନ୍ସ ସିଟ୍ ଗୋଟେ ତିଆରି କରନ୍ତି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଶୋ କରିବା ପାଇଁ। ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ମାନେ ବାଲାନ୍ସ ସିଟ୍ କଲେ ଆମର financial position in a specific period of ଟାଇମ୍ରେ କେଉଁଠି ଅଛି। ତ ଆଉ କ'ଣ କରନ୍ତି? ସେ କମ୍ପେୟାର କରନ୍ତି। କାହା ସହିତ କମ୍ପେୟାର କରନ୍ତି? ତାଙ୍କର current position to previous position. Current ପୋଜିସନରେ ସେ କମ୍ପାନୀ କେଉଁଠି ଥିଲା ବା ଅର୍ଗାନାଇଜେସନ୍ କେଉଁଠି ଥିଲା ଆଉ ତାଙ୍କର ପ୍ରିଭିୟସ୍ ପୋଜିସନରେ କମ୍ପାନୀ କେଉଁଠି ଥିଲା। ତ ସବୁବେଳେ ତାକୁ କ'ଣ କରିବେ? କମ୍ପେୟାର କରିବେ। ଆଉ କ'ଣ କରିବେ? ରେସିଓ ଆନାଲିସିସ୍ ୟୁଜ୍ କରନ୍ତି। ରେସିଓ ଆନାଲିସିସ୍ ୟୁଜ୍ କରିକି ଆମେ କ'ଣ କରିବା? ଫାଇଣ୍ଡ ଆଉଟ୍ କରିପାରିବା ଆମର କ'ଣ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ। ତ ବୁଝିହେଲା ସେକେଣ୍ଡ ପଏଣ୍ଟ, ଯେଉଁଟାକି ରହିଥିଲା ଥିଲା ଆମର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଫାଇନାନ୍ସିଆଲ ଷ୍ଟେଟମେଣ୍ଟରୁ ଆମେ କ'ଣ ଜାଣିପାରିବା କି ଏଇ ଇୟର୍ରେ ଆମର ପୋଜିସନ୍ କେଉଁଠି ଅଛି ଅର୍ଗାନାଇଜେସନରେ ଆଣ୍ଡ ପ୍ରିଭିୟସ୍ ଇୟର୍ର ପୋଜିସନ୍ କେଉଁଠି ଥିଲା। ତ ଆମେ ସେଇ ଅନୁସାରେ ଜାଣିପାରିବା କି ଆମେ ଧୀରେ ଧୀରେ କ'ଣ ହେଉଛି, ଆମର ଇନକ୍ରିଜ୍ ଅର୍ଗାନାଇଜେସନ୍ ହେଉଛି ୟା ଡିକ୍ରିଜ୍ ଅର୍ଗାନାଇଜେସନ୍ ଡିକ୍ରିଜ୍ ହେଉଛି। ଏଇଟା ଥିଲା ତୁମର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ତାପରେ ଦେଖ, ଥାର୍ଡ ପଏଣ୍ଟ ଥିଲା ତୁମର ବଜେଟାରୀ କଣ୍ଟ୍ରୋଲ। କ'ଣ ଥିଲା? ବଜେଟାରୀ କଣ୍ଟ୍ରୋଲ। ତମେ ଜାଣିଥିବ ବଜେଟ୍, ଆମେ ସବୁ କାମରେ କିଛି ବି ପ୍ଲାନିଂ କଲେ ଆଗ ଫାଷ୍ଟ ଆମେ କ'ଣ କରୁଛନ୍ତି? ବଜେଟ୍ କରୁଛନ୍ତି କି ଏତିକି। ଧର ଇନକେସ୍ ଆମେ ଗୋଟେ ମ୍ୟାରେଜ୍ କଲେ କିମ୍ବା ଗୋଟେ ଅର୍ଗାନାଇଜେସନକୁ ଷ୍ଟାଣ୍ଡ କରିବା, ଗୋଟେ ଅର୍ଗାନାଇଜେସନକୁ ଷ୍ଟାଣ୍ଡ କଲେ ଫାଷ୍ଟ ଆମେ କାହାକୁ ଶୋ କରୁଛନ୍ତି? ବଜେଟ୍କୁ। ମୋ ପାଖରେ ଏତିକି ବଜେଟ୍ ଅଛି, ତ ମୁଁ ସେଇ ଅନୁସାରେ ମୁଁ କ'ଣ କରିବି? ଅର୍ଗାନାଇଜେସନକୁ ଷ୍ଟାଣ୍ଡ କରିବି। ତ ଆମେ ସବୁବେଳେ କ'ଣ ଦେଖୁଛନ୍ତି? ବଜେଟ୍ ଉପରେ ଡିପେଣ୍ଡ କରୁଛନ୍ତି। ମୋର ଏତିକି ବଜେଟ୍ ଅଛି, ମୁଁ ସେଇ ଅନୁସାରେ ମୁଁ କ'ଣ କରିବି? କମ୍ପାନୀକୁ ବିଲ୍ଡ କରିବି। ତ ବଜେଟାରୀ କଣ୍ଟ୍ରୋଲରେ କ'ଣ ରହୁଛି? ବଜେଟାରୀ କଣ୍ଟ୍ରୋଲ କ'ଣ କରୁଛି? ସବୁବେଳେ ଗୋଟେ budget is a planning and controlling device. ସବୁବେଳେ ଗୋଟେ ବଜେଟ୍ ଆମକୁ କ'ଣ କରେ? Planning and controlling the device. ସେ ସବୁବେଳେ କରେ ତାକୁ ପ୍ଲାନିଂ। ବଜେଟ୍ ଯଦି ମୋ ପାଖରେ ଅଛି, ମୁଁ କ'ଣ କରିବି? ମୁଁ କିଛିଟା ତ ପ୍ଲାନ୍ କରିବି, ଆଉ ଯଦି ବଜେଟ୍ କମ୍ ଅଛି ତାହେଲେ ତାକୁ କଣ୍ଟ୍ରୋଲ କରିବି। ଆଉ କ'ଣ ଦେଇଛି? Budgetary control is a technique of managerial control through budget. ଏଇଟା କ'ଣ ହେଉଛି? ଗୋଟେ ଟେକ୍ନିକାଲ ମ୍ୟାନେଜମେଣ୍ଟ କଣ୍ଟ୍ରୋଲ ହେଲା। It's a management control through budget. ଆମେ କ'ଣ ହେବ, ବଜେଟକୁ ଦେଖିକି ଆମେ ମ୍ୟାନେଜମେଣ୍ଟକୁ କଣ୍ଟ୍ରୋଲ କରିଥାଉ। ମୋ ପାଖରେ ଯଦି ଅଧିକା ପଇସା ଅଛି, ମୁଁ ସେଇ ଅନୁସାରେ ପ୍ଲାନିଂ କରିବି କି ନେକ୍ସଟ ଇୟରରେ ମୁଁ ଆଉ ଗୋଟେ ଅର୍ଗାନାଇଜେସନ୍ କ'ଣ କରିବି, ବିଲ୍ଡ କରିପାରିବି। ନହେଲେ ଯଦି ମୋ ବଜେଟ୍ କମ୍ ଅଛି, ମୁଁ ସେଇ ଅନୁସାରେ ଷ୍ଟଡି କରିବି କି କ'ଣ କି ମୁଁ ମୋ ବଜେଟଟାକୁ କେମିତି, ମୋ ମ୍ୟାନେଜମେଣ୍ଟଟାକୁ କେମିତି କଣ୍ଟ୍ରୋଲ କରିବି। ଆଉ କ'ଣ କରୁଛି ସେ? ମାନେ ଆମର ବଜେଟରୁ ଆମେ କ'ଣ ଜାଣିପାରୁଛନ୍ତି? ବିଜନେସର ଇନକମ୍ କ'ଣ ରହୁଛି, ତାର ଏକ୍ସପେଣ୍ଡିଚର କ'ଣ ରହୁଛି, ପ୍ରଡକ୍ସନ୍ କ'ଣ କେମିତି ରହୁଛି, ଦେନ୍ ତାର କ୍ୟାପିଟାଲ, ରେଭିନ୍ୟୁ ଆମେ ସବୁ କ'ଣ କରିବା? ଜାଣିପାରିବା। ତ ଏଠି କ'ଣ କରିବା ଆମେ? କ'ଣ ଜାଣିପାରିବା? ଇନକମ୍, ଏକ୍ସପେଣ୍ଡିଚର, ତା କ୍ୟାପିଟାଲ, ରେଭିନ୍ୟୁ, ଏସବୁ ବିଷୟରେ କ'ଣ କରିବା? ଜାଣିପାରିବା। ଆଉ କ'ଣ କରୁଛି? ଏଇଟା କାହା ଦ୍ୱାରା ହେଉଛି? ଆମ ବଜେଟ୍ କମିଟି ଅଛି, ତା ଦ୍ୱାରା ଇଏ କ'ଣ ହେଉଛି? କଣ୍ଟ୍ରୋଲ ହେଉଛି। Control by budgetary committee ବା କମିଟି ଦ୍ୱାରା କ'ଣ ହେଉଛି? କଣ୍ଟ୍ରୋଲ ହେଉଛି। ବୁଝିହେଲା ବଜେଟାରୀ କଣ୍ଟ୍ରୋଲ? ଆମେ ବଜେଟ୍ ସବୁବେଳେ କ'ଣ କରିବ? ବଜେଟ୍ ଯଦି ଆମ ପାଖରେ ଅଧିକା ଅଛି, ଆମେ ତାହେଲେ ଗୋଟେ ଜିନିଷ ଆଉ ଗୋଟେ ନୂଆ ଜିନିଷ କରିବା ପାଇଁ ପ୍ଲାନିଂ କରୁଛେ। ସେ ପ୍ଲାନିଂ ଆଉ କଣ୍ଟ୍ରୋଲିଂ କରିବ। ବଜେଟ୍ ଯଦି ମୋ ପାଖରେ କମ୍ ଅଛି, ମୁଁ ତାକୁ କ'ଣ କରିବି? କଣ୍ଟ୍ରୋଲିଂ କରିବି। ତ ବଜେଟ୍ ସବୁବେଳେ କ'ଣ କରିବ? It is planning and controlling the device. ଡିଭାଇସ୍କୁ କ'ଣ କରିବ? ପ୍ଲାନିଂ କରିବ, ନହେଲେ କଣ୍ଟ୍ରୋଲିଂ କରିବ। ଆଉ କ'ଣ କରିବ? ଆମେ ଜାଣିଲେ budgetary control is a techniques. କ'ଣ ଟେକ୍ନିକ୍ସ ହେଉଛି? ମ୍ୟାନେଜରିଆଲ କଣ୍ଟ୍ରୋଲ। ସେ କେଉଁ ଟେକ୍ନିକ୍ସରେ ଅର୍ଗାନାଇଜେସନ ମ୍ୟାନେଜରିଆଲକୁ କେମିତି କଣ୍ଟ୍ରୋଲ କରିବ।
ଆଣ୍ଡ କ'ଣ ହେଉଛି, ଆମେ ବଜେଟାରୀ କଣ୍ଟ୍ରୋଲ ଦ୍ୱାରା କ'ଣ ଜାଣିବା? ଆମର ଇନକମ୍ କ'ଣ ଜାଣିପାରିବା, ତାର ଏକ୍ସପେଣ୍ଡିଚର କେତେ ରହୁଛି, ଦେନ୍ ତାର ପ୍ରଡକ୍ସନ୍ ଲେଭେଲ୍ ବି କ'ଣ ଅଛି, ଛାଡ଼ିଦେଲି, ପ୍ରଡକ୍ସନ୍ ଲେଭେଲ୍ ବି କ'ଣ ଅଛି ଜଣାପଡ଼ିଯିବ। ଦେନ୍ ତାର କ୍ୟାପିଟାଲ କେମିତି କେତେ ଆସିଲା ଆଣ୍ଡ ରେଭିନ୍ୟୁ ଆମକୁ ଏକ୍ସେସ୍ କ'ଣ ମିଳିଲା, ମୁଁ ଲସ୍ ହେଲି କି ପ୍ରଫିଟ୍ ହେଲି, ସେଥିରୁ ଜାଣିପାରିବି। ତ ସେଥିରେ ଆମେ କ'ଣ କରିବା? ଜାଣିପାରିବା। ଆଉ ସେ ବଜେଟାରୀ କଣ୍ଟ୍ରୋଲଟା କାହା ଦ୍ୱାରା ହେଉଛି? ଆମର ଯେଉଁ ବଜେଟାରୀ କମିଟି ଅଛି ତା ଦ୍ୱାରା କ'ଣ ହେଉଛି? ହ୍ୟାଣ୍ଡେଲ୍ ହେଉଛି। ତ ବଜେଟାରୀ କଣ୍ଟ୍ରୋଲ ଜାଣିଲ। ବଜେଟାରୀ ଫାର୍ଷ୍ଟ ଆମେ କ'ଣ ଜାଣିଲ? Observation and direct supervision and observation. ସେକେଣ୍ଡଟା ହେଲା ତୁମର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଥାର୍ଡ ଥିଲା ତୁମର ବଜେଟାରୀ କଣ୍ଟ୍ରୋଲ। ଫୋର୍ ରହୁଛି ବ୍ରେକ୍ ଇଭେନ୍ ଆନାଲିସିସ୍। କ'ଣ ରହୁଛି ତୁମର? Break even analysis. Break analysis. ତ ବ୍ରେକ୍ ଇଭେନ୍ ଆନାଲିସିସ୍ରେ ଆମେ କ'ଣ କରିବା? ଏଇ ବ୍ରେକ୍ ଇଭେନ୍ ଆନାଲିସିସ୍ ଦ୍ୱାରା ଆମେ କ'ଣ ଜାଣିବା? ଆମେ ଗୋଟେ ପଏଣ୍ଟରେ ପହଞ୍ଚି ପାରିବା। କେଉଁ ପଏଣ୍ଟରେ ପହଞ୍ଚି ପାରିବା? ଆଇଦର ଆମେ ପ୍ରଫିଟ୍ ପାଇଲେ ନର୍ କିମ୍ବା ଆମେ କ'ଣ ଲସ୍ ପାଇଲେ। ତ ଏଥିରୁ କ'ଣ ଜାଣିବା? It is the point of, ଦେଖ, it is the point of no loss, ବୁଝିଲା? No profit and no profit କିମ୍ବା ନୋ ଲସ୍। ଦେଖ, ବ୍ରେକ୍ ଇଭେନ୍ ଆନାଲିସିସ୍ରେ ଆମେ କହିବା, ବ୍ରେକ୍ ଇଭେନ୍ ଆନାଲିସିସ୍ ଏମିତି ଗୋଟେ ପଏଣ୍ଟ, ସେଥିରେ ଆମେ ନା କି ଆମକୁ କ'ଣ ହେବ, ପ୍ରଫିଟ୍ ହେବ, ନା କି ଆମେ ଲସ୍ ହେବ। ସେଇଟା ହେଲା ଯେମିତି କୁହନ୍ତିନି ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଲା, ସେଇଟା ଆମର ରହିଲା। ତ ନା ସେଥିରେ ପ୍ରଫିଟ୍ ମିଳିଲା, ନା ସେଥିରେ ଲସ୍ ମିଳିଲା, ସେଇ ଯେଉଁ ପଏଣ୍ଟଟା ତାକୁ ଆମେ କ'ଣ କହିବା? Break even analysis. ଧର କିଛିଟା ଅର୍ଗାନାଇଜେସନରେ ଥରେ ଥରେ ଏମିତି ହୁଏ ନା କି ସେ କେବଳ ପ୍ରଫିଟ୍ ଗେନ୍ କରେ, ଥରେ ଥରେ ଲସ୍ ବି ଗେନ୍ କରେ, ଥରେ ଥରେ ତାକୁ କିଛି ମିଳେ ନା ପ୍ରଫିଟ୍ ମିଳେ ନା ତାକୁ କ'ଣ ଲସ୍ ହୁଏ। ସେ ଯେତିକି ଇନଭେଷ୍ଟ କରିଥିଲା ସେତିକି, ସେ ଯେତିକି ଏକ୍ସପେଣ୍ଡିଚର କରିଥିଲା ସେତିକି ଇନକମ୍ ତାଠିକି ଆସିଲା। ତ କ'ଣ ହେଲା? ତ ସମାନ ହେଇଗଲା। ଯେହେତୁ ସମାନ ହେଲା, ସେ ପଏଣ୍ଟଟାକୁ ଆମେ କ'ଣ କହିବା? Break even analysis. ତ ଇଏ କ'ଣ କରେ? ଇଏ ପଏଣ୍ଟ ଆଉଟ୍ କରେ ଯେ ତାର loss, no loss, no ପ୍ରଫିଟ୍କୁ ସେ କ'ଣ କରେ? ପଏଣ୍ଟ ଆଉଟ୍ କରେ। ସୋ ଦେଖ, ଫର ଏକ୍ଜାମ୍ପଲ୍ ଦେଉଛି କି ଗୋଟେ ପଏଣ୍ଟରେ ସେ ଟାର୍ଗେଟ୍ ରଖିଲା ଗୋଟେ ଅର୍ଗାନାଇଜେସନ୍ କି ମୁଁ 50,000ଟା କାର୍ କ'ଣ କରିବି, ପ୍ରଡ୍ୟୁସ୍ କରିବି, ବ୍ରେକ୍ ଇଭେନ୍ ଆନାଲିସିସ୍। ତ ସେତିକି ସେ କ'ଣ କଲା? ପ୍ରଡ୍ୟୁସ୍ କଲା। କି ତାର କ'ଣ ହେଲା? ତା ଟାର୍ଗେଟ୍ ଫୁଲଫିଲ୍ ହେଲା। ତାର ଯେତିକି ସେ ଇନଭେଷ୍ଟ କରିଥିଲା ସେତିକିର ବି ସେ ପେମେଣ୍ଟ ପାଇଲା। ନା ସେଥିରେ ତାର କ'ଣ ହେଲା, ପ୍ରଫିଟ୍ ହେଲା, ନା କି ତାର ଲସ୍ ହେଲା। ତ ସେ ଯେଉଁ ପଏଣ୍ଟରେ ଆମର ପ୍ରଫିଟ୍ ନା ଲସ୍ କିଛି ବି ହେଉଛି, ସେଇ ପଏଣ୍ଟକୁ ଆମେ କ'ଣ କହିବା? ବ୍ରେକ୍ ଇଭେନ୍ ଆନାଲିସିସ୍ କହିବା। And it acts as a control device. ଇଏ କେଉଁ ଭଳିଆ କାମ କରେ ଆମକୁ? କଣ୍ଟ୍ରୋଲ ଡିଭାଇସ୍। ଦେଖ, it acts as a control device ଭଳିଆ କ'ଣ କାମ କରେ? କାମ କରେ। ବୁଝିହେଲା? It acts as control device. ତ ଏଇ ପଏଣ୍ଟରେ ଆମେ କ'ଣ ଜାଣିଲେ? ଏଥିରେ ଆମେ ନା ପ୍ରଫିଟ୍ ପାଇବା ନା ଲସ୍ ପାଇବା। ଆଉ ଏ କ'ଣ ହେଉଛି? କଣ୍ଟ୍ରୋଲ କରେ, ଆକ୍ଟ ଆଜ୍ ଏ କଣ୍ଟ୍ରୋଲ ଡିଭାଇସ୍ ଭଳିଆ କାମ କରେ। ଆଣ୍ଡ କ'ଣ କରେ? It helps to find out the company performance. ଏଇଟା କ'ଣ କରେ? Helps in find out the company ପରଫର୍ମାନ୍ସକୁ କ'ଣ କରେ? ଫାଇଣ୍ଡ ଆଉଟ୍ କରେ। କମ୍ପାନୀ ପରଫର୍ମାନ୍ସକୁ ସେ କ'ଣ କରେ? ଫାଇଣ୍ଡ ଆଉଟ୍ କରେ। ବୁଝିହେଲା? କମ୍ପାନୀ ପରଫର୍ମାନ୍ସ ସେ ଲସ୍ କଲା ନା ପ୍ରଫିଟ୍ କଲା। ଯଦି ଲସ୍ କଲା, କମ୍ପାନୀର ପରଫର୍ମାନ୍ସ କ'ଣ ହେଉଛି? ପୁଅର ରହୁଛି ବା ଡିକ୍ରିଜ୍ ହେଉଛି। ଯଦି ସେ ପ୍ରଫିଟ୍ କଲା, କମ୍ପାନୀ ପରଫର୍ମାନ୍ସ କ'ଣ କରୁଛି? ଇନକ୍ରିଜ୍ କରୁଛି। ଆଉ କ'ଣ ଦେଖୁଛି ସେ? କ'ଣ ହେଉଛି? ଲୋକ ଅଧିକାଂଶ ଅର୍ଗାନାଇଜେସନ୍ କ'ଣ ଆସିବ? ବ୍ରେକ୍ ଇଭେନ୍ ଆନାଲିସିସ୍ ରହୁଛି ଆଣ୍ଡ ଇଟ୍ ପରଫର୍ମାନ୍ସ ତାକୁ ଜଣାପଡ଼ିବ। ତାଙ୍କ ପଏଣ୍ଟଟା କ'ଣ ରହିଲା, ବ୍ରେକ୍ ଇଭେନ୍ ଆନାଲିସିସ୍ ଜଣାଯିବ। ସେଇଥିରୁ ସେ ଲସ୍ କି ପ୍ରଫିଟ୍ ହେଲା ଜଣାପଡ଼ିବ। ଯଦି ଲସ୍ ହେଲା, ତାର ଭଲ କ'ଣ ହେଲା, ଖରାପ। ସେ ଫ୍ୟୁଚରରେ କ'ଣ କରିବ? ଅଧିକା କେମିତି ପ୍ରଫିଟ୍ ଗେନ୍ କରିବ ତାକୁ ଦେଖିବ। ହେଲା? ତ it is a simple control tool. ଏଇଟା କ'ଣ ରହୁଛି ତୁମର? ସିମ୍ପଲ୍ କଣ୍ଟ୍ରୋଲ ଟୁଲ୍ର ରହୁଛି। ସିମ୍ପଲ୍ କଣ୍ଟ୍ରୋଲ ଟୁଲ୍ ତାକୁ ଆମେ କହିପାରିବା। ବୁଝିହେଲା? ବ୍ରେକ୍ ଇଭେନ୍ ଆନାଲିସିସ୍ରେ ଆମେ କ'ଣ ରହୁଛି ନା ଏଥିରେ ପ୍ରଫିଟ୍ ଗେନ୍ କରୁଛନ୍ତି ନା ଲସ୍ ହେଉଛି। ଏଇଟା ଏମିତି ଗୋଟେ ପଏଣ୍ଟ ନା ସେଥିରେ ଅଧିକ ପ୍ରଫିଟ୍ ହେଉଛି ନା ଲସ୍ ହେଉଛି। ଆଉ କ'ଣ ହେଉଛି? ଏଇଟା କ'ଣ କରୁଛି? କଣ୍ଟ୍ରୋଲ ଡିଭାଇସ୍ କରୁଛି and helps in find out company performance. Company ପରଫର୍ମାନ୍ସକୁ find out କରୁଛି। ତ ଆମେ ଜାଣିବା କମ୍ପାନୀ ପରଫର୍ମାନ୍ସକୁ ଦେଖିକି ଯଦି ଆମର ଲସ୍ ହେଲା, ସେଠାରୁ ଆମେ କ'ଣ କରିବା? ଫ୍ୟୁଚରରେ କେମିତି ଅଧିକା ଗେନ୍ କରିବା ସେଟାକୁ ଦେଖୁଛନ୍ତି। ଆଉ ଯଦି ପ୍ରଫିଟ୍ ହେଲା, ତାକୁ ଆହୁରି କେମିତି ତାଙ୍କର ଡେଭଲପ୍ ହେବ ସେ ବିଷୟରେ ଡିସ୍କସନ୍ କରୁଛନ୍ତି। ତ ଆଜି ଆମେ ପଢ଼ିଲେ ଚାରିଟାର କ'ଣ କ'ଣ ପଢ଼ିଲେ? ଫାର୍ଷ୍ଟଟା ଥିଲା ତମର direct supervision and observation, second ଥିଲା ତମର ଫାଇନାନ୍ସ ଷ୍ଟେଟମେଣ୍ଟ, ଥାର୍ଡ଼ଟା ରହୁଛି ତମର କ'ଣ?
ବଜେଟାରୀ କଣ୍ଟ୍ରୋଲ, ଫୋର୍ଟା ରହୁଛି ତମର ବ୍ରେକ୍ ଇଭେନ୍ ଆନାଲିସିସ୍। ତ ଆମେ ଆଜି ଚାରିଟା ଟେକ୍ନିକ୍ସ ପଢ଼ିଲେ, ନେକ୍ସଟରେ ତମ ନେକ୍ସଟ ଟେକ୍ନିକ୍ସ ଗୁଡ଼ାକ ପଢ଼ିବା। Thank you.